ମଙ୍ଗଳବାର କଟକ କଳା ବିକାଶ କେନ୍ଦ୍ରରେ ଆୟୋଜିତ ହେବ କଳା କ୍ରାନ୍ତି- ଏକ ଭାରତ ଶ୍ରେଷ୍ଠ ଭାରତ କାର୍ଯ୍ୟକ୍ରମ। ଭାରତ ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟ ଅଧୀନରେ ଥିବା ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର ଆୟୋଜନ କରୁଛି। ଏ ଦିନିକିଆ କାର୍ଯ୍ୟକ୍ରମରେ ଓଡ଼ିଶା ଓ ମହାରାଷ୍ଟ୍ର ଶିଳ୍ପୀମାନେ ନୃତ୍ୟ ପରିବେଷଣ କରିବେ। ମହାରାଷ୍ଟ୍ର ଲାବଣୀ କୋଲି ନୃତ୍ୟ, ଓଡ଼ିଶାର ଗୋଟିପୁଅ ସମ୍ବଲପୁରୀ ଓଡ଼ିଶୀ ନୃତ୍ୟ ପରିବେଷଣ ହେବ। ଚଳିତ ବର୍ଷ ପ୍ରଥମ ଥର ପାଇଁ ଓଡ଼ିଶାରେ ଆୟୋଜନ କରାଯାଉଛି।
ଆମେ ଚାହୁଁଛୁ ବର୍ତ୍ତମାନ ଭାରତବର୍ଷରେ ଯେଉଁ କଲଚରାଲ ୟୁନିଟି ଅଛି, cultural unity amongst diversity, ତାକୁ ତୋଳି ଧରିବା ପାଇଁ, ତାକୁ ପ୍ରମୋଟ୍ କରିବା ପାଇଁ, ସେଥିପାଇଁ ଆମର ନିର୍ଦ୍ଧାରିତ ପ୍ରୋଗ୍ରାମ ହେଉଛି ଏକ ଭାରତ ଶ୍ରେଷ୍ଠ ଭାରତ। ପ୍ରତି ବର୍ଷରେ ଆମେ ଏଇ ପ୍ରୋଗ୍ରାମ ନାନା ଷ୍ଟେଟ୍ରେ କରୁଛୁ। ଏ ବର୍ଷରେ ଆମେ ଓଡ଼ିଶାରେ କରୁଛୁ ଏବଂ ଓଡ଼ିଶା ସାଥିରେ ଯେଉଁ ଷ୍ଟେଟ୍ ଅଛି କମ୍ପେୟାର ଷ୍ଟେଟ୍, ସିଏ ହେଲା ମହାରାଷ୍ଟ୍ର।